ଉତ୍କଳିୟମ ଫାଉଣ୍ଡେସନ ତରଫରୁ ବିଶ୍ୱ ଛେନାପୋଡ଼ ଦିବସ ପାଳିତ। ଆଜି ନୟାଗଡ଼ ଜିଲ୍ଲା ରାଜସୁନାଖଳାଠାରେ ଉତ୍କଳିୟମ ଫାଉଣ୍ଡେସନ ତରଫରୁ ଲକ୍ଷ୍ମୀ ଟାୱାରଠାରେ ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିଜେଡି ବ୍ଲକ ସଭାପତି ସଚିକାନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନୟାଗଡ଼ ଛେନାପୋଡ଼ କିପରି ବିଶ୍ୱରେ ପରିଚିତ ହୋଇପାରିଛି, ସେହି ବିଷୟରେ ଆଲୋକପାତ କରିଥିଲେ। ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ ଉତ୍କଳିୟମ ଫାଉଣ୍ଡେସନ ତରଫରୁ ଆଜି ମହାଆଡ଼ମ୍ବରରେ ପାଳନ ହୋଇଛି ଓ ଆଜି ଏ ଗଣମାଧ୍ୟମର ଭାଇମାନଙ୍କ ମାଧ୍ୟମରେ ଯେଉଁମାନେ ବିବାଦ ଉପୁଜୁଛନ୍ତି, ତାଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଏପ୍ରିଲ 11 ହେଉଛି ପ୍ରକୃତ ଛେନାପୋଡ଼ ଦିବସ, ଯାହାକୁ ସୁଦର୍ଶନ ସାହୁଙ୍କ ଜନ୍ମ ଜୟନ୍ତୀ ଦିନ ପାଳନ କରାଯାଏ ଓ ଏହାକୁ ଆମେ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ସର୍ବଦା ପାଳନ କରିବୁ। ଯୋଉ ବନ୍ଧୁମାନେ ବାଦ ବିବାଦ ଉପୁଜୁଛନ୍ତି ଓ ବା ଯୋଉ ଜିଆଇ ଟ୍ୟାଗ ପାଇଁ ବିବାଦ ଭିତରେ ରହୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହନ୍ତୁ। କାରଣ ବିବାଦ ଭିତରୁ ଆପଣ ଯୋଉ ଜନ୍ମ ନେଉଛନ୍ତି, ତାହା ନୟାଗଡ଼ବାସୀକୁ ଆପଣ ବିବାଦକୁ ଟାଣନ୍ତୁ ନାହିଁ। ସର୍ବଦା ଗୋଟିଏ କଥା ଆମେ କହି ରଖିଛୁ ଯେ ଏପ୍ରିଲ 11 ହେଉଛି ପ୍ରକୃତ ଛେନାପୋଡ଼ର ଦିବସ ଓ ଯାହାକୁ ସମଗ୍ର ଓଡ଼ିଶା ଆଜି ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛି ଓ ଏହା ମଧ୍ୟ ଜାରି ରହିବ ସର୍ବଦା।